ହତ୍ୟାକାରୀଙ୍କୁ ଧରିବାରେ ମାହାଙ୍ଗା ପୋଲିସର ବଡ଼ ସଫଳତା। ଗତ 4/6/2023 ତାରିଖ ରାତ୍ରରେ ମାହାଙ୍ଗା ଥାନା ଲଳିତଗିରି ପଞ୍ଚାୟତର ଜେରକନ୍ଦ ଗ୍ରାମର ଜଣେ ବୃଦ୍ଧଙ୍କୁ ତାଙ୍କ କୁମ୍ଭାରଶାଳରେ ଦୁର୍ବୃତ୍ତମାନେ ନିର୍ମମ ଭାବେ ମୁଣ୍ଡକୁ ହାଣି ହତ୍ୟା କରିଥିଲେ। ଏହି ଖବର ପାଇବା ପରେ ମାହାଙ୍ଗା ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ, କୁମୁଡ଼ା ଜୟପୁର ଫାଣ୍ଡି ଅଧିକାରୀ ଗୋପବନ୍ଧୁ ମଲ୍ଲିକ, ଭଦ୍ରେଶ୍ୱର ଥାନା ଭାରପ୍ରାପ୍ତ ଅଧିକାରୀ ତପନ କୁମାର ନାୟକ ଓ ସାଲେପୁର ପୋଲିସ ଉପଖଣ୍ଡ ଅଧିକାରୀ ବିମଳ ବାରିକ ଘଟଣାସ୍ଥଳରେ ପହଞ୍ଚି ମୃତ ଦିବାକର ବେହେରାଙ୍କ ଶବ ଜବତ କରି ତଦନ୍ତ ଆରମ୍ଭ କରିଥିଲେ। ପୋଲିସ କେସ୍ ନମ୍ବର 178ରେ ଏକ ମାମଲା ରୁଜୁ କରିଥିବା ବେଳେ ଘଟଣା ଘଟିବାର 8 ଦିନ ପରେ ପୋଲିସକୁ ଏକ ବଡ଼ ସଫଳତା ମିଳିଥିଲା। ଏହି ଘଟଣାରେ ସମ୍ପୃକ୍ତି ଥିବା ମୃତକ ଦିବାକର ବେହେରାଙ୍କ ମାଟିପାରିଲୋ ଗ୍ରାମରେ ରହୁଥିବା ମଝିଆ ଭାଇ ବଳରାମ ବେହେରା, ଭାଇ ବୋହୂ ଲକ୍ଷ୍ମୀପ୍ରିୟା ବେହେରା ଓ ତାଙ୍କର ଶଳା ସୁକାନ୍ତ ବେହେରା ଅଭିଯୁକ୍ତ ଅଛନ୍ତି। ବିଭିନ୍ନ ସମୟରେ ମୃତ ଦିବାକର ବେହେରା ତାଙ୍କ ମଝିଆ ଭାଇ ଓ ତାର ସ୍ତ୍ରୀ ଲକ୍ଷ୍ମୀପ୍ରିୟାଙ୍କୁ ମାନସିକ ନିର୍ଯାତନା ଦେଉଥିଲା, ଯାହାଫଳରେ ଏମାନେ ନିରୁପାୟ ହୋଇ ଶେଷରେ ନିଜ ଶଳାର ସହାୟତା ନେଇ ଦିବାକର ବେହେରାଙ୍କୁ ହତ୍ୟା କରିଥିଲେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆପଣମାନେ ଜାଣନ୍ତୁ, ଗତ 5 ତାରିଖ ଦିନ ଆମର ଜେରକନ୍ଦ ଗ୍ରାମରେ ଜଣେ ବୃଦ୍ଧ, 62 ବର୍ଷୀୟ ବୃଦ୍ଧ, ତାଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଥିଲା। ତାଙ୍କ ପୁଅ କାଳନ୍ଦୀ ଚନ୍ଦ୍ର ବେହେରାଙ୍କ ରିପୋର୍ଟ ଉପରେ ଆମର ମାହାଙ୍ଗା ଥାନା କେସ୍ ନମ୍ବର 178/23 ମର୍ଡର ଦଫାରେ ରୁଜୁ କରି ତଦନ୍ତ କରାଯାଉଥିଲା। ଏହାର ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ମୋର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଇଆଇସି ଆମର ମାହାଙ୍ଗା ବିଜୟ ମଲ୍ଲିକ ଏବଂ ତାଙ୍କ ଟିମ୍ କରିଥିଲୁ। ସ୍ଥଳ ଟିମ୍, ଡଗ୍ ସ୍କ୍ୱାଡ୍ ମଧ୍ୟ ଆସିଥିଲେ। ଆମେ ସ୍ଥିତି ଏବଂ ବିଭିନ୍ନ ପ୍ରମାଣ ପାଇଲୁ ଯେ ତାଙ୍କର ଯିଏ ଡିସିଜ୍ ଥିଲେ, ତାଙ୍କର ନିଜ ମଝିଆ ଭାଇ, ଯାହାଙ୍କ ନାଁ ହେଉଛି ବଳରାମ ବେହେରା, ତାଙ୍କ ମିସେସ୍ ଲକ୍ଷ୍ମୀପ୍ରିୟା ବେହେରା ଏବଂ ତାଙ୍କ ଶଳା ସୁଶାନ୍ତ ବେହେରା, ଏ ତିନି ଜଣ ଏଇଥିରେ ଅଭିଯୁକ୍ତ ଅଛନ୍ତି। ଘଟଣା ଚକ୍ରରେ ତାଙ୍କର ଯିଏ ବଡ଼ ଭାଇ ଡିସିଜ୍ ଥିଲେ, ସିଏ ବିଭିନ୍ନ ସମୟରେ ୟାଙ୍କୁ ବହୁତ ଟର୍ଚର କରୁଥିଲେ, ମେଣ୍ଟାଲି, ଫିଜିକାଲି, ଫାଇନାନ୍ସିଆଲି ମଧ୍ୟ ବହୁତ ଟର୍ଚର କରୁଥିଲେ। ଆଉ ସେଥିର ଇଏ ଶେଷ ବାଟ ପାଇଁ ତାଙ୍କ ମିସେସ୍ର ପ୍ରମୁଖ ଭୂମିକାରେ ତାଙ୍କ ହଜବେଣ୍ଡକୁ ସେ ମାନେ ଇଏ କରିଥିଲେ ଯେ ନାଇଁ, ତାଙ୍କୁ ଆମେ ରାସ୍ତାରୁ ହଟେଇ ଦେବା ସବୁଦିନ ପାଇଁ ଏବଂ ନିଜ ଶଳାକୁ ମଧ୍ୟ ଡାକି ଆଣି ଏଥିରେ କାର୍ଯ୍ୟରେ ନିୟୋଜିତ କରିଥିଲେ। ଏଇ ସଂକ୍ରାନ୍ତରେ ଆମର ଆଜି ସିନ୍ ରିକ୍ରିଏସନ୍ କରାଯାଇଥିଲା। ସାକ୍ଷୀମାନଙ୍କ ସମ୍ମୁଖରେ ସେ ମାନେ ନିଜର ସ୍ୱୀକାର, ମାନେ ଘଟଣାର ସ୍ୱୀକାର କରି ଆମକୁ ଲିଡ଼ିଂ କରି ନେଇଥିଲେ ସାକ୍ଷୀମାନଙ୍କ ସମ୍ମୁଖରେ ପୋଲିସକୁ ଏବଂ ଯେଉଁ ପଥରରେ ସେମାନେ ଛେଚି ହତ୍ୟା କରିଥିଲେ, ସେ ପଥର ମଧ୍ୟ ଆମର ରିକଭରି ହେଇଛି 27 ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟରେ ଏବଂ ଆଜି ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଉଛି।
ପଛରେ କଣ ମୁଦ୍ଦା କଣ ରହିଛି ଯୋଉ ହତ୍ୟାକାଣ୍ଡ?
ଏହାର ବ୍ୟକ୍ତିଗତ ଏବଂ ପାରିବାରିକ ମୁଦ୍ଦା ଏବଂ କିଛି ନିଜର ସମ୍ପର୍କକୁ ନେଇ ମଧ୍ୟ ତିକ୍ତତା, ଏଇ ସବୁ ଗୁଡ଼ିକ ଯାହାକି ଆମର ତଦନ୍ତ ପରିସରଭୁକ୍ତ ଅଛି।
ଏ ଘଟଣାରେ ଏଇ ତିନି ବ୍ୟକ୍ତି ଅଛନ୍ତି ନା ଆଉ ଅଧିକ ବ୍ୟକ୍ତି ଅଛନ୍ତି?
ନା, ଏଇ ତିନି ଜଣ ବର୍ତ୍ତମାନ ପ୍ରାଇମା ଫେସି ଏଭିଡେନ୍ସ ଆସିଛି। ଅଧିକ ଲୋକଙ୍କର ସମ୍ପୃକ୍ତି ବର୍ତ୍ତମାନ ସୁଦ୍ଧା କିଛି ଆସିନାହିଁ। ତେବେ ଘଟଣା ଆମର ତଦନ୍ତ ପରିସରଭୁକ୍ତ ଅଛି। ଭବିଷ୍ୟତରେ ଯଦି କିଛି ସେମିତି ଲିଡ଼ିଂ ଆସେ, ତାହେଲେ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାହାଙ୍ଗାରୁ ବିଜୟ କୁମାରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।